କରୋନା ସମୟଥି ଯେନ୍ମାନେ କରୋନାରେ ଆକ୍ରାନ୍ତ ଅଛନ୍, ତାଙ୍କର ପରିବାର ଲୋକେ ରନ୍ଧାବଢ଼ା କରି କରି ଖାଇ ପିଇ ନାଇଁ ପାରବାର୍। ତ ସେଟାକେ ଦୃଷ୍ଟିରେ ରଖିକରି ଆମର ବରଗଡ଼ର ଅନ୍ନପୂର୍ଣ୍ଣା ସେବା ଅନୁଷ୍ଠାନ ସେମାନେ ତାଙ୍କର ଘରକେ ନେଇକରି ରନ୍ଧା ଖାଦ୍ୟ ଯୋଗାଇ ଦଉଛନ୍। ତ ଆଜିର ଭିଡ଼ିଓ ନେ ଆମେ ତାଙ୍କର ସାଙ୍ଗେ କଥା ଲାଗମା ଆଉ ସେମାନେ ଏଇ ପ୍ରୟାସଟା କାଁ ହେଲା ଯେ ଆରମ୍ଭ କରିଛନ୍, ସେ ବିଷୟରେ ପଚରାଇ କରି ବୁଝମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ମୁଁ କିଶୋର ଅଗ୍ରୱାଲ, ପ୍ରେସିଡେଣ୍ଟ ମାରୱାଡ଼ି ସମ୍ମିଳନୀ ଏବଂ ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା ଅନ୍ନପୂର୍ଣ୍ଣା ସେବା ସଂସ୍ଥା। ଏ ଅନ୍ନପୂର୍ଣ୍ଣା ସେବାଟା ଯେନ୍ ଦିନ ଆମେ ଚାଲୁ କଲୁ, ସେଦିନ ଆମେ ସେଦିନୁ ସୋସିଆଲ ମିଡ଼ିଆରେ ଏତ୍କି ପ୍ରଚାର କଲୁ, ସବୁ ହସ୍ପିଟାଲ ମାନକେ ଫ୍ଲେକ୍ସ ଲଗାଲୁ ଆର୍ ଆମର ହେଲ୍ପଲାଇନ୍ ନମ୍ବର ସବୁ ହସ୍ପିଟାଲ ମାନକେ ଦେଲୁ। ତ ସେ ତାର ଦ୍ୱାରା ରୋଗୀମାନେ ନିଜେ ନିଜେ ଆମକୁ କଲ୍ କରୁଛନ୍, ଆମକୁ ହ୍ୱାଟ୍ସଆପ୍ କରୁଛନ୍। ଆର୍ ତାଙ୍କୁ ଏ ପେଣ୍ଡାମିକ୍ ପିରିୟଡ଼ରେ, ମହାମାରୀ ସମୟରେ ଯେତେବେଳେ କି ମାନେ ଲୋକମାନେ ସଟ୍ଡାଉନ୍ ଲକଡାଉନରେ ଖାଇବାର୍ ଲାଗି ନାଇଁ ପାଇବାର୍, ଭୁକେ ମରି ଯାଉଛନ୍, ସାମାନ୍ୟ ଜଣ ବି କୋଭିଡ଼ ପେସେଣ୍ଟ ଆର୍ ତାର ଆଟେଣ୍ଡର ମାନେ ବହୁତ ତକଲିଫ ପାଉଥିଲେ। ସେଇଟା ଦେଖିକିରି ଆମେ ଅନ୍ନପୂର୍ଣ୍ଣା ସେବା ଚାଲୁ କଲୁ ଆର୍ ସେ ତାର ବହୁତ ସୁଫଳ ଆମକୁ ମିଲୁଛେ। ଆମ ହାରାହାରି ଦିନକା 150ରୁ 200ଟା ପ୍ୟାକେଟ୍ ଆମେ ତିଆରି କରୁଛୁ ଆର୍ ଡୋର୍ ଟୁ ଡୋର୍, ଘର ଘର ଭିଜିଟ୍ କରିକିରି ଯେନ୍ ଯେନ୍ମାନଙ୍କ ରିକ୍ୱାରମେଣ୍ଟ ଅଛେ, ଜରୁରତ ଅଛେ, ସେମାନଙ୍କୁ ଯାଇକିରି ଆମେ ତାଙ୍କର ଘରକେ ପହଞ୍ଚେଇକିରି ଆଉଛୁ। ଆଉ ଯେନ୍ ଫିଡ଼ବ୍ୟାକ୍ ଆମେ ନେଉଛୁ ଆଉ ସେମାନେ ଯେନ୍ ହିସାବେ ଆମକୁ ମାନେ ଆପ୍ରିସିଏଟ୍ କରୁଛନ୍, ସେଇଟା ଆମ ଲାଗି ବହୁତ ବଡ଼ ପୁଞ୍ଜିଟେ ଆଏ, ଆମ ଲାଗି ବହୁତ ବଡ଼ ଆଶୀର୍ବାଦଟେ ଆଏ। ଆଉ ଦରକାର ପଡ଼ିଲେ ଆମେ ସରକାରୀ ଡାକ୍ତରଖାନାରେ ପ୍ରାୟ ଡେଲି 25ରୁ 30 ଜଣକୁ ଲୋକମାନଙ୍କୁ ଯାଇକରି ହସ୍ପିଟାଲ ଭିତରେ ଯାଇକରି ଖୁଆଇକିରି ବି ଆଉଛୁ। ଯେନ୍ମାନେ ଖାଇବାର୍ ଲାଗି ନାଇଁ ପାଇବାର୍, ନନ୍ କୋଭିଡ଼ ପେସେଣ୍ଟ ମାନେ ଅଛନ୍, ସେମାନଙ୍କୁ ବି ଆମେ ଡେଲି ଖାନା ଦଉଛୁ।
ମୁଇଁ ବିନୋଦ ଜିନ୍ଦଲ, ଏ ଅନ୍ନପୂର୍ଣ୍ଣା ସେବାର ସଂସ୍ଥାର ଗୋଟେ କାର୍ଯ୍ୟକର୍ତ୍ତା। ଆମେ କୋଭିଡ ପେସେଣ୍ଟ ପ୍ଲସ୍ ତାଙ୍କର ଆଟେଣ୍ଡାଣ୍ଟମାନଙ୍କୁ ଖାନା ପ୍ରୋଭାଇଡ଼ କରୁଛୁ free of cost. Door to door ଆମେ ସର୍ଭିସ୍ ଏଇଟା ଆମେ ଚାଲୁ କରିଛୁ। ଆମେ ଆମର ନିକେ ଫୋନ୍ ଦ୍ୱାରା ଅର୍ ସେମାନେ ହ୍ୱାଟ୍ସଆପ୍ କରୁଛନ୍ ଆମର ନିକେ। ହ୍ୱାଟ୍ସଆପ୍ କଲା ପରେ ଆମେ ସେଟାକେ ଆମେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରୁଛୁ, ତାକୁ ଲେଖିକରି ଷ୍ଟିକର ମେଣ୍ଟେନ୍ କରିକି ଯେତେଟା ପେସେଣ୍ଟ ତାକୁ କେତେଟା ନିଡ୍ ଅଛି, କେତେଟା ଖାନା ନିଡ୍ ଅଛି, କେତେଟା ଟିଫିନ୍ ନିଡ୍ ଅଛି, ସେ ହିସାବରେ ତାଙ୍କୁ ଡୋର୍ ଟୁ ଡୋର୍ ଯାଇକରି ଆମେ ପ୍ରୋଭାଇଡ଼ କରୁଛୁ। ଆମର ହେଲ୍ପଲାଇନ୍ ନମ୍ବର ହେଲା 9776950668, ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ପ୍ଲସ୍ ଆମର ହ୍ୱାଟ୍ସଆପ୍ ନମ୍ବର ମାନେ ବି ଅଛି। ସେଇ ନମ୍ବରରେ ସେମାନେ ଫୋନ୍ କରୁଛନ୍ ଅର୍ ହ୍ୱାଟ୍ସଆପ୍ କରୁଛନ୍, କେତେଟା ପେସେଣ୍ଟ ଅଛନ୍, କେତେଟା ତାକୁ ଟିଫିନ୍ ଦରକାର, ସେ ଉପରେ ଆମେ ତାଙ୍କ ନିକେ ଆମେ ନିଜେ ଡୋର୍ ଟୁ ଡୋର୍ ସର୍ଭିସ୍ ଦେଉଛୁ।
भारत अनुवाद अन्नपूर्णा सेवा से। मेरे को बहुत अच्छा, मैं अपने आप को बहुत खुशनसीब मानती हूँ कि मेरे को इतने छोटे से उम्र में इतना सेवा करने को मिला। हम सुबह जल्दी, हम लोग अर्ली मॉर्निंग उठ जाते हैं। मेरे ससुराल वाले भी बहुत सपोर्टिव हैं, तो सब मिलजुल के सुबह का काम कर लेते हैं, फिर उसके बाद यहाँ पे आके हम लोग काम करवाते हैं साथ में सबको। यहाँ पे दाल, चावल, सब्जी, खीर, पापड़, रोटी सभी कुछ बन रहा है। 150 कभी तो ऐसे पैकेट डेली जा रहे हैं, 100-150 पैकेट। बहुत अच्छा फील हो रहा है, किसी के लिए कुछ करने को मौका मिल रहा है इतनी छोटी सी उम्र में, तो ज्यादा अच्छा लग रहा है।
मेरा नाम सुनीता बलोदिया। जब पिछली बार कोरोना चालू हुआ था 2020 जुलाई में, मैं खुद पॉजिटिव हुई थी और पॉजिटिव होने के दौरान जो मैं अपने आप महसूस की, जैसे भैया मेरे को खाने बनाने के लिए मैं नहीं कर पाती थी, खाना नहीं बना पाती थी और बाहर में जैसे कोरोना पॉजिटिव होने से कोई हमारे पास में नहीं आ रहा था, तो मेरे को लगा कि मैं 15 दिन में ऐसा मेरे ज़िंदगी में कभी ये दिन नहीं आया कि हम भूखे मर गए जैसे मेरे को लगा। और मेरे को भैया इतना डर लगता था पास में कोई नहीं आने से, तो इतना मैं डिप्रेशन मरीज हूँ भैया, पुराने 17-18 साल पुराने डिप्रेशन मेरे को हुआ हुआ है, तो मेरे को डिप्रेशन जैसा लगता था। तो जो मैं दुख को महसूस की ना, तो मुझे लगा जब अभी फिर से ये जब कोरोना का दूसरा लहर आया तो मैं उस दिन को याद की और मुझे लगा कि मेरा जो ये दुख है वो हर नारी के लिए है। तो उसके लिए मैं सोचते हुए मेरे मन में ये प्रेरणा आया कि क्यों ना मैं इनके लिए खाना बना के यदि मैं इनको दे सकूं तो मैं अपने आप को धन्य समझूंगी। और मैंने ये अन्नपूर्णा सेवा नाम से इसको चालू किया। ये सेवा मैं तो मुझे लगता है कि जब तक कोविड है, कोविड का परिवार जो कोविड पर पॉजिटिव जो है और कोविड के परिवार जिनको की ज़रूरत है खाने की, तब तक मैं ये खाना सेवा को चालू रखना चाहती हूँ। और मेरा तो मन है कि ये जो सेवा करके जो मुझे आत्म संतुष्टि मिल रही है, जो मैं लोगों को खाना खिला के जो मुझे आत्मसंतुष्टि मिल रही है, मुझे लगता है कि ये तो मैं मरते दम तक इसको चालू रखूं किसी भी रूप में।
क्योंकि खाने के लिए मुझे लग रहा है कि बहुत लोगों को ज़रूरत है इस खाने की।
आगे लक्ष्य क्या है?
आगे लक्ष्य हमारा ये है कि हमारी अन्नपूर्णा सेवा से हमको जो भी फ़ोन करेगा, कोई भी कभी भूखा ना सोए। हमारे रहते कभी कोई भूखा इस धरती पे ना सोए। और जब तक कोविड है तब तक तो ये हमारी सेवा जरूर, हमारी कोशिश यही रहेगी कि हमेशा चालू रहे।
ଆପଣମାନେ ତ ଦେଖୁଥିଲେ ଆଜିର ଭିଡ଼ିଓ ନେ ଅନ୍ନପୂର୍ଣ୍ଣା ସେବା ଅନୁଷ୍ଠାନର ମ୍ୟାଡ଼ାମ ସୁନିତା ମ୍ୟାଡ଼ାମ, ଯେ କି ଆମକୁ ବତାଲେ ସେ ନିଜେ ବି ଜଣେ କରୋନାରେ ଆକ୍ରାନ୍ତ ଥିଲେ। ତ କରୋନାରେ ଆକ୍ରାନ୍ତ ଥିବାର ସମୟର ସେ ଦୁଃଖକେ ସେ ଅନୁଭବ କରିଛନ୍ ନିଜେ। ତ ହେତାକେ ଦୃଷ୍ଟିରେ ରଖିକରି କରୋନାରେ ପୀଡ଼ିତ ଥିବାର ଯେନ୍ କରୋନା ପରିବାର ବାଲେ କି କରୋନା ପେସେଣ୍ଟ, ସେମାନେ ଯେହେତୁ ଭୁକେ ନାଇଁ ରହିବେ, ତ ସେଥିର୍ଲାଗି ସେଇ ପ୍ରୟାସଟା ଜାରି ରଖିଛନ୍। ଆଉ କରୋନା ବେମାରୀ ଯେତ୍କି ଦିନ ତକ୍ ଥିବା ସେଇ ସେବା କରି ଚାଲିଥିବେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।